ବୋଲ ମାନୁନି ମାର ଆଖି, ପଥର ପାଲଟି ଯାଇଛି ବାପାର ଛାତି। ଯବାନ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ମନ। ଗୋଟିଏ ନୁହେଁ, ଅକାଳରେ ଚାଲିଯାଇଛି ଦୁଇ ଦୁଇଟି ଜୀବନ। ହାତ ଧରାଧରି ହୋଇ ଆରପାରିକୁ ଚାଲିଯାଇଛନ୍ତି ଦୁଇ ସାଙ୍ଗ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ପୁଣି ଜୀବନ ନେଇଛି ଲୌହ ଦାନବ। ଆରୁହାବାଡ଼ ଗ୍ରାମର ରାକେଶ ପାଢ଼ୀ ଓ ବରିପଦା ଗ୍ରାମର ରତିକାନ୍ତ ସାହୁ ପିଲାବେଳର ସାଙ୍ଗ। ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରନ୍ତି ନାହିଁ। ତାଙ୍କର ବନ୍ଧୁତ୍ୱକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ସତେ ଯେମିତି ଏକାଠି ଜୀବନ ଓ ମରଣର ଶପଥ ନେଇଥିଲେ। ଆଉ ତାଙ୍କର ଏଇ କଥା ବୋଧେ ଭଗବାନଙ୍କ ନିକଟରେ ପହଞ୍ଚି ସାରିଥିଲା। ଦୁହିଁଙ୍କୁ ଏକାଠି ତାଙ୍କ ନିକଟକୁ ଡାକିନେଲେ।
ଆମେ ତ ସକାଳେ ଖବର ପାଇଲେ। ସେ କାଲି ଘରକୁ ଯାଇନି, ଯାହା ସନ୍ଧ୍ୟାବେଳେ ବାହାରି ଆସିଥିଲା ଘରୁ। ଆସି କ'ଣ ତା ସାଙ୍ଗସାଥି ସହିତ ବୁଲୁଥିଲା, ଆଉ ରାତିରେ ଯାଇନି। ଆଉ ଆମେ ଫୋନ୍ କଲା ବେଳକୁ ଫୋନ୍ ବି ଉଠେଇଲାନି କଲାନି। ତାପରେ ସକାଳୁ ପାଇଲା ବେଳକୁ ଖବର ଏମିତି ହେଇଛି। ଆଉ ଖବର ସେଇ ଟ୍ରେନ୍ ଧକ୍କାରେ କ'ଣ ମରିଛି। ଟ୍ରେନ୍ ଗେଟ୍ ପାସ୍ କରୁଥିଲେ କି କ'ଣ କରୁଥିଲେ, ଆଉ ଟ୍ରେନ୍ ତାଙ୍କୁ ହୁସାର ନେଇଛି ଇଏ ତା ସାଙ୍ଗକୁ। ଆଉ
ଆମେ ଚାହୁଁଛେ ଏ ଜିନିଷଟା ତଦନ୍ତ ହେଉ, ଭଲ ଭାବେ ତଦନ୍ତ ହେଉ। ଆମେ ଚାହୁଁଛେ ଏଇ ଜିନିଷଟା ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା, ତାହେଲେ ଗୋଟେ ଜାଗାରୁ ଛିଟିକି ଦେଇଥାନ୍ତା, ଟ୍ରେନ୍ କୁଟିଥାନ୍ତା, ଛିଟିକି ଦେଇଥାନ୍ତା। କିନ୍ତୁ ଟ୍ରେନ୍ ଏତେ ବାଟ ପର୍ଯ୍ୟନ୍ତ, 200 ମିଟର ପର୍ଯ୍ୟନ୍ତ ଘୋଷାରିକି ଆଣିବାଟା ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛେ। ଖଣ୍ଡ ଖଣ୍ଡ ହେଇକି ପଡ଼ିବାଟା ଫାର୍ଷ୍ଟ ଟାଇମ୍ ଦେଖୁଛେ। ତାପରେ ଗାଡ଼ି ତାଙ୍କ ମାନେ ଗାଡ଼ିର ପତା ମିଳୁନାହିଁ।
ରାକେଶର ମାମୁଁ ପୁଅ ଭାଇର ବାହାଘର ପାଇଁ ଉତ୍ସାହିତ ଥିଲେ ଦୁଇ ସାଙ୍ଗ। ସମ୍ପର୍କୀୟଙ୍କୁ ବାଇକ୍ରେ ଆଣିବାକୁ ଦାୟିତ୍ୱ ଦେଇଥିଲେ ମାମୁଁ। ହେଲେ କିଏ ଜାଣିଥିଲା ଏ ହସଖୁସି ଭିତରେ ମାଡ଼ି ଆସିବ ଦୁଃଖର କଳା ବାଦଲ। ଭୋର ବେଳେ ପରିବାର ଲୋକ ପାଖକୁ ରେଲୱେ ବିଭାଗରୁ ଫୋନ୍ ଆସିଲା। ସତେ ଯେମିତି ପାଦ ତଳୁ ମାଟି ଖସି ପଡ଼ିଲା। ପରିବାର ଲୋକେ ଯାଇ ପହଞ୍ଚିଲା ବେଳକୁ ଦାଣ୍ଡହରିପୁର ଲେବଲ କ୍ରସିଂ ନିକଟରେ ପଡ଼ିଥିଲା ଦୁଇ ସାଙ୍ଗଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ଗେଟ୍ ପଡ଼ିଥିବାରୁ ରାକେଶ ତଳେ ଗଳି ଯାଉଥିବା ସମୟରେ ହଠାତ୍ ମାଡ଼ି ଆସିଥିଲା ପୁରୀ ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍। ଟ୍ରେନ୍ ଆସୁଥିବା ଦେଖି ବନ୍ଧୁକୁ ଉଦ୍ଧାର ପାଇଁ ଦୌଡ଼ି ଯାଇଥିଲା ରତିକାନ୍ତ। ଦୁଇ ଜଣଙ୍କୁ ଖଣ୍ଡ ଖଣ୍ଡ କରି ଚାଲିଯାଇଥିଲା ଟ୍ରେନ୍। ରାଜେଶ ବିବାହିତ, ତାଙ୍କର ବର୍ଷକର ଝିଅଟିଏ ଅଛି। ରତିକାନ୍ତଙ୍କ ବାହାଘର ପାଇଁ ଝିଅ ଦେଖା ସରିଥିଲା। ହେଲେ ବିବାହ ପୂର୍ବରୁ ଦୁଇ ସାଙ୍ଗକୁ ଏକାଠି ଡାକି ନେଲେ ଭଗବାନ।
12:45ର ସୁପରଫାଷ୍ଟ, ହାୱଡ଼ା ସୁପରଫାଷ୍ଟ ଆସୁଥିଲା। ସେ ବାଇକ୍ରେ ଆସିଲେ, ଆସିକି ଠିଆ କରିଦେଲେ। ଜଣେ ପଛରେ ଯିଏ ବସିଥିଲା ସେ ଆଗରେ ଚାଲି ଆସିଲା, ତାକୁ ଉଦ୍ଧାର କରିବା ପାଇଁ ଆଉ ଜଣେ ଯେ ତାକୁ ଟାଣୁଥିଲା, ସେ ଦୁଇ ଜଣ ମଧ୍ୟ ଗାଡ଼ିରେ ପଡ଼ିଗଲେ।
ହଁ, ଦୁଇ ଜଣ ଯାକ ଗାଡ଼ିର ଆଗେ ଡେସିଂ ହେଇଗଲା। ମାନେ ଏଇଠି ଜଣାପଡ଼ୁଛି ଯେ ଆମେ ଆତ୍ମହତ୍ୟା କରିବା ପାଇଁ ସେମାନେ ପ୍ରିପେୟାର ହେଇକି ଆସିଥିଲେ। ଜଣେ ଚେଷ୍ଟା କରୁଥିଲା ତାକୁ ବଞ୍ଚେଇବା ପାଇଁ, କିନ୍ତୁ ଦୁଇ ଜଣ ଯାକ ଗାଡ଼ିରେ ବାଡ଼େଇଗଲେ, ଯାହାଦ୍ୱାରା କି ତାଙ୍କର ଡେଡ଼୍ ବଡ଼ି ଆସିକି ମିନିମମ୍ 100 ମିଟର ଦୂରରେ ଆସିକି ଗେଟ୍ ପାଖରୁ ପଡ଼ିଛି। ଆମେ 3ଟା ବେଳୁ ଆସିଲୁଣି, 3ଟା ବେଳୁ ଆସିକି ଅଛୁ। ଜିଆର୍ପି କି ମେମୋ ଦିଆହେଇଛି। ଜିଆର୍ପି ବଡ଼ ବାବୁ ଆସିଲେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଯିବ।
ଜିଆର୍ପିଏଫ୍ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇଛି। ସେପଟେ ବାଇକ୍ ମିଳିନଥିବାରୁ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର। ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।